ଆଜି ସର୍ଦ୍ଦାର ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ଏ ଉତ୍ସବ ପାଳନ କରାଯାଉଛି। ଆଉ ତାରି ଭିତରେ ଗୁଜରାଟରେ ମଧ୍ୟ ବଡ଼ ଆୟୋଜନ କରାଯାଇଛି। ତେବେ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ସର୍ଦ୍ଦାର ଭାଇ ପଟେଲଙ୍କ 150ତମ ଏହି ଜୟନ୍ତୀ ଅବସରରେ ପୁରା ଏକତା ଦିବସ ସାରା ଦେଶ ପାଳନ କରୁଛି। ଗୁଜରାଟରେ ଭବ୍ୟ ପରେଡରେ ମୋଦି କିଛି ସମୟ ପରେ ଅଭିବାଦନ ଗ୍ରହଣ କରିବେ ଏବଂ ଏପଟେ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଥିଲୁ ଯେ କେମିତି ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସର ପାଳନ କରାଯାଉଛି। ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଆଉ ଗଣଦୌଡ଼ ମଧ୍ୟ ଆରମ୍ଭ ହେଉଥିଲା। କିନ୍ତୁ ତାରି ଭିତରେ ଆଜି ଗୁଜରାଟରେ ମଧ୍ୟ ବଡ଼ କାର୍ଯ୍ୟକ୍ରମର ଆୟୋଜନ ରହିଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିସାରିଛନ୍ତି। ଇଏ 150ତମ ଜୟନ୍ତୀ ଅବସର ରହିଛି ସର୍ଦ୍ଦାର ପଟେଲଙ୍କର। ତେବେ ଆଜିର ଦିନରେ ଗୁଜରାଟର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ବଡ଼ କଥା ହେଉଛି, ଆଜିର ଅବସରରେ ପ୍ରଧାନମନ୍ତ୍ରୀ ନିଜର ଅଭିବାଦନ ରଖିବେ ଆଉ ଏ ଅଭିବାଦନରେ କ'ଣ ଦେଶବାସୀଙ୍କ ପାଇଁ ମୋଦି ରଖୁଛନ୍ତି ଆଉ କହୁଛନ୍ତି, ତା ଉପରେ ସାରା ଦେଶର ନଜର ରହିବ। ଆଜି ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଅନେକ ସ୍ଥାନରେ ସର୍ଦ୍ଦାର ପଟେଲଙ୍କର ଏହି 150ତମ ଜୟନ୍ତୀ ପାଳନ କରାଯାଉଛି ଏବଂ ଗୁଜରାଟରେ ମଧ୍ୟ ମୋଦି ପହଞ୍ଚି ସେଠି ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଆୟୋଜନ ମଧ୍ୟ କରାଯାଇଛି। ଯଦି ଆପଣ ଦେଖୁଥିବେ ଏହି ଚିତ୍ରଟିକୁ, ଆକାଶ ମାର୍ଗରେ କେମିତି ପୁଷ୍ପ ବର୍ଷା କରାଯାଉଛି ହେଲିକପ୍ଟର ଯୋଗେ ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିରେ। ଏପଟେ ପ୍ରଧାନମନ୍ତ୍ରୀ ମଧ୍ୟ ମାଲ୍ୟାର୍ପଣ କରି, ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜି ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀକୁ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଆଜିର ଅବସରରେ ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ଏ ଅବସରରେ ସାମିଲ ହେଉଛନ୍ତି ଗୁଜରାଟରେ। ତାରି ଭିତରେ ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ଆଉ ବିରାଟକାୟ ସର୍ଦ୍ଦାର ପଟେଲଙ୍କ ଏହି ପ୍ରତିମୂର୍ତ୍ତିରେ ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ମୋଦି ଅଭିବାଦନ ମଧ୍ୟ ରଖିବେ। ଆଉ ଆଜିର ଅବସରରେ ଦେଶବାସୀଙ୍କ ପାଇଁ ହୁଏତ ଅନେକ ଗୁଡ଼ିଏ କଥା ମଧ୍ୟ ମୋଦି କହିପାରନ୍ତି। ଆଉ ବିଶେଷ କରି ଦେଶର ଭବିଷ୍ୟତ ଯୁବବର୍ଗଙ୍କୁ ନେଇ ଇଏ ରାଷ୍ଟ୍ରୀୟ ଏକତା ଦିବସରେ କେମିତି ଏକତ୍ରିତ ହେବେ ଏବଂ ଦେଶର ବିକାଶରେ କେମିତି ଅଗ୍ରଗତି ହେବ ଆଉ ଏ ବିକାଶରେ କେମିତି ସମସ୍ତେ ଯୋଡ଼ି ହେବେ, ହୁଏତ ଏ ତମାମ ଦିଗକୁ ନେଇ ମଧ୍ୟ ମୋଦି ନିଜର ମତ ରଖିପାରନ୍ତି। ତେବେ ଆଜି ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ସାରା ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ। ଆଜି ଗୁଜରାଟଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଏକାଧିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆମେ ଦେଖୁଥିଲୁ ଯେ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ କେମିତି ଆଜିର ଅବସରରେ ସାମିଲ ହୋଇଛନ୍ତି। ସେଠୁ ଏକ ଗଣଦୌଡ଼ ମଧ୍ୟ ଯୁବକମାନଙ୍କୁ ନେଇକି ଆୟୋଜିତ ହୋଇଛି। ଅନ୍ୟପଟେ ଆଜି ଗୁଜରାଟରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଉ ଯେଉଁଠି ଅଂଶଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ।